ମୁଁ ସୁବ୍ରତ, welcome to my channel Kumar ସୁବ୍ରତକୁ। ଆଜି ପୁଣି ମୁଁ ଆସିଛି ସାରଥି ଆଶ୍ରମ ଓରଫ ସନ୍ତୋଷ ରାଉଳ।
ଆପଣମାନେ ଯେଉଁ ଗେଟ୍ଟି ଦେଖୁଛନ୍ତି, ସାରଥି ବାବା ଓରଫ ସନ୍ତୋଷ ରାଉଳଙ୍କ ଆଶ୍ରମର 2003 ମସିହା ପୂର୍ବରୁ ପ୍ରଥମ ଗେଟ୍ ରୂପରେ ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ସମୟରେ ଆଉ ତିନୋଟି ଗେଟ୍ କରାଯାଇଥିଲା। ଟୋଟାଲ ସାରଥି ଆଶ୍ରମର ଚାରୋଟି ଗେଟ୍। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆଜବେଷ୍ଟ ଘରଟି ଦେଖାଯାଉଛି, ସାରଥି ବାବାଙ୍କର କିଛି ଗାଈ ରହିଥିଲା, ଯେଉଁଟା ଗୋଶାଳା ରୂପରେ ବ୍ୟବହାର କରାଯାଉଥିଲା। ଏ ଯେଉଁ ଗେଟ୍ଟି ଆପଣମାନେ ଦେଖୁଛନ୍ତି, ସାରଥି ଆଶ୍ରମର ଦ୍ୱିତୀୟ ଗେଟ୍ ରୂପରେ ବ୍ୟବହାର କରାଯାଉଥିଲା। ଆପଣମାନେ ପ୍ରାୟ ଶୁଣିଥିବେ ସାରଥି ଆଶ୍ରମରୁ ସିମେଣ୍ଟ ଗାଈରୁ କ୍ଷୀର ବାହାରିବା କଥା। ଇଏ ସେଇ ସିମେଣ୍ଟ ଗାଈ, ଭଗବାନ ବାସୁଦେବ ତାଙ୍କ ପାଖରେ ରହିଛନ୍ତି। ମନ୍ଦିର ପରିସରରେ ତିନୋଟି ମାଙ୍କଡ଼ର ମୂର୍ତ୍ତି ରହିଛି, ଆପଣମାନେ ଦେଖନ୍ତୁ। ଏ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଇଏ ସାରଥି ଆଶ୍ରମର ଅଫିସ ରୂପରେ ବ୍ୟବହାର କରାଯାଉଥିଲା। ତାହା ସହିତ ଯେଉଁ ଭକ୍ତମାନେ ଦାନ କରନ୍ତି, ଏଇଠାରେ ହିଁ ଦାନ କରନ୍ତି। ପାଦୁକା ପୂଜା ପାଇଁ ମଧ୍ୟ ପରମିସନ୍ ଏଇଠାରୁ ନିଅନ୍ତି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ସମ୍ମୁଖୀନରେ ଗରୁଡ଼ ସ୍ତମ୍ଭ ରହିଅଛି। ଏ ଯେଉଁ ଗେଟ୍ଟି ଆପଣମାନେ ଦେଖୁଛନ୍ତି, ତୃତୀୟ ଗେଟ୍ ରୂପରେ ବ୍ୟବହାର କରାଯାଉଥିଲା। ତା ପାଖରେ ଯେଉଁଟା ଦେଖୁଛନ୍ତି, ପ୍ରଭୁ ସାରଥି ଲେଖା ହେଇଛି। ଏହି ସ୍ଥାନରେ ପ୍ରତି ରବିବାର ଦିନ ସତ୍ସଙ୍ଗ ହୁଏ। ଏବେ ଯେଉଁ ଗେଟ୍ଟି ଦେଖନ୍ତୁ, ଏଇଟା ଚତୁର୍ଥ ଗେଟ୍ ରୂପରେ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ଏହାକୁ ପ୍ରଥମ ଗେଟ୍ ରୂପେ ସମସ୍ତେ ଜାଣନ୍ତି।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ।